ମୁଁ ମୋ ନିଜକୁ ପଚାରେ, ମୋତେ ଏତେ ପ୍ରଶ୍ନ କାହିଁକି? କାହିଁକି ଦୁନିଆର ଏ ଭିଡ଼ ଭିତରେ ମୁଁ ବାରମ୍ବାର ହଜିଯାଉଛି? ମନଟା ମୋର ଏତେ ଦୃଢ଼ ହୋଇ ବି ମୁଁ କାହିଁକି ଡରିଯାଉଛି? କାହିଁକି ସନ୍ଧ୍ୟା ହେଲେ, ଘରେ ପହଞ୍ଚିବାକୁ ଡେରି ହେଲେ ଘନ ଘନ ଫୋନ୍ କଲ୍ ଆସେ, ଆଉ ସେପଟୁ ପ୍ରଶ୍ନ ଆସେ, ଏତେବେଳ ହେଲାଣି କାହିଁ ଆସିନୁ? ବାଟରେ ଚାଲିଗଲା ବେଳେ କାହିଁକି ମୋତେ ଲାଗେ ମୋ ଚାରିପଟେ ବୁଲୁଛି ଅନେକ ଆଖି। ଆଉ କେବେ କେବେ ହଠାତ୍ ଚମକି ପଡ଼େ, ପଛକୁ ବୁଲି ଦେଖିଲା ବେଳକୁ ସୁନସାନ ବୁଲାଣିଟା ଭାରି ଡରାଏ। ଖାଇବାରୁ ଚାଲିବା, ନାଇବା ସବୁଥିରେ ମୋ ପାଇଁ କାଇଦା କାନୁନ। କେବେ ମନଖୋଲା ହସିଲେ କୁହନ୍ତି, ଏତେ ଜୋର ହସନା, ଲକ୍ଷ୍ମୀ ଛାଡ଼ିଯିବେ। ମୁଁ ଚାଲିବା ବେଳେ ଯେମିତି ଶବ୍ଦ ନ ହୁଏ। ପ୍ରତି ମାସରେ ସେଇ କେଇଟା ଦିନ ମୁଁ ଅଛୁଆଁ ହୋଇଯାଏ। ମୋତେ ସକାଳୁ ଉଠିବାକୁ ଉପଦେଶ ଦିଆଯାଏ, ଅଥଚ ଘରେ ପୁଅଟା ଦିନ 2 ଘଡ଼ି ଯାଏଁ ଶୋଇଥାଏ। ସବୁତକ ପ୍ରଶ୍ନ ମୋ ପାଇଁ କାହିଁକି? ପୁଅଟା କ'ଣ ପାଇଟି କରିଦେଲେ ବେଦ ଅଶୁଦ୍ଧି ହୋଇଯିବ? ଖାଲି କ'ଣ ଏତିକି? କଲେଜ ଯିବୁ ହେଲେ ପୁଅ ସାଙ୍ଗ କରିବୁନି, ତାଗିଦ। କଲେଜ ପଢ଼ା ସରିଲା, ଏଥର ପର ଘରକୁ ଯିବୁ, ସେଇଠି ଯାହା ପଢ଼ିବୁ, ଚାକିରି କରିବୁ କି ଯାହା, ଭଲ ପ୍ରସ୍ତାବଟା କ'ଣ ହାତଛଡ଼ା ହୋଇଯିବ? କଥାଗୁଡ଼ା କାନରେ ଟାଇଁ ଟାଇଁ ହୋଇ ବାଜେ, ଆଉ ତାପରେ ବାଜେ ସାହାନାଇ। ଆକାଶରେ ମୋ ବାପାଙ୍କ ଝାଳ ବୁହା ଧନ ନିଆଁ ହୋଇ ଜଳୁଥାଏ, ଆଉ ମୁଁ ବି ପର ହେଇଯାଏ। ତାପରେ ସୁଖ ହେଲେ ମୋର, ଦୁଃଖ ହେଲେ ବି ମୋର। କାରଣ କଥାରେ କାଳେ ଅଛି ପରା, ଦେଲୁ ନାରୀ ହେଲୁ ପାରି। ତାପରେ ପରେ ପୁଣି ମାପଚୁପ ସବୁ ଭାରି ବଢ଼ିଯାଏ। ମୁଣ୍ଡରେ ଲୁଗା ଦେ, ଧୀରେ କଥା କହ, ଏମିତି ଗୁରୁଜନ ଲଘୁଜନଙ୍କ କଥା ବୁଝୁ ବୁଝୁ ମୁଁ ଆଉ ମୋ ଭିତରେ ନଥାଏ। ଥକ୍କା ଜଡ଼ସଡ଼ ହୋଇ ଡେରି ରାତିରେ ଯେତେବେଳେ ଖଟ ଉପରେ ଦୁଲକିନା ପଡ଼ିଯାଏ, ଭାବେ ଏମିତି ଆଉ କେତେ ଦିନ? ସମସ୍ତଙ୍କୁ ବୁଝୁ ବୁଝୁ ନିଜକୁ ଆଉ କେବେ ବୁଝିବି? ମୋ ଭିତରେ ପୁରା ଅନନ୍ତ ଆକାଶ। ସେଇ ଆକାଶରେ ଏଥର ମୁଁ ମୁକ୍ତ ପକ୍ଷୀଟିଏ ହୋଇ ଉଡ଼ି ବୁଲିବି, ଖୁସିରେ ବିଭୋର ହେବି, ନିଜ ପାଇଁ ଟିକେ ବଞ୍ଚିବି। ହଁ, ମୁଁ ଏଥର ବଞ୍ଚିବି।